ଆପଣ ସେହି ମାନକେ କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ଯେନ୍ ଅଲଗା ସଂଗ୍ରାମୀ ସାଥୀ ରହିଛନ୍, ଯେନ୍ ମାନେ କି ସମସ୍ତେ ମିଶିକରି ନୂଆ ରାଜ୍ୟ ହଉ ବୋଲିକିରି ଆନ୍ଦୋଳନ କରୁଛନ୍, ହେଲେ ଏନ୍ତା ସମୟରେ ସେମାନେ ଆପଣଙ୍କର ସାଙ୍ଗେ ଅଛନ୍?
କେହି ନାଇନ। ସଂଗ୍ରାମୀ ମାନେ ସଂଗ୍ରାମୀ ନାଁରେ ସବୁ ଗୋଟେ ଗୋଟେ ଭଞ୍ଜେଇ ଖିଆ ଅଛନ୍। ଆଉ ଯେନ୍ଟା ଆମେ ମାନେ ଗ୍ରୁପଟେ ଅଛୁ, ଆମେ ମାନେ ସବୁବେଳେ ଲଢ଼େଇ ଜାରି ରଖିଛୁ। ଆଜ ତକ୍ ବି ଆମର ଲଢ଼େଇ ସବୁବେଳେ ଅଛି, ଆମେ ଅଧରି ନାଇଁ କେତେବେଳେ। ଆଉ ଯେନ୍ ମାନେ ସଂଗ୍ରାମୀ ନାଁରେ ବଡ଼ ବଡ଼ ଭାଷଣ ମାରୁଥିଲେ, ମେଛା ମୁରୁଥିଲେ, ସେମାନେ ଆଜ ଗୋଟେ ଗୋଟେ ଦଲାଲ ସାଜିଲା ଭଳିଆ ପାର୍ଟି ବାଲକର ନିଜେ ସେ ଗୁଲାମୀ କରୁଛନ୍। ଏମଏଲଏ ମାନଙ୍କର ପଇସା ଧରିକି ସେମାନେ କମଉଛନ୍, କହୁଛନ୍ କେନ୍ତାକିରି ସେ କାଣା କରସନ୍ ତ ଆମେ ନାଇଁ ଜାନି, ରାଜନୀତି ବେଲେ କେନ୍ତାଟା ନାଇଁ ଜାନି ଆମେ।
ସେହି ସଂଗ୍ରାମୀ ମାନେ କାହିଁ ଗଲେ, ଯେନ୍ ସଂଗ୍ରାମୀ ମାନେ ଆସୁଥିଲେ, କହୁଥିଲେ ଯେତେବେଳେ ଅଲଗା ସରକାର ଥିଲେ? ଇହାଦେ ସରକାର ପରିବର୍ତ୍ତନ ହେଇଯାଇଛନ୍, ଇହାଦେ ସେହି ସଂଗ୍ରାମୀ ମାନେ କାହିଁ ଗଲେ? ସବକନୁ ବଡ଼ ପ୍ରଶ୍ନ ଉଠୁଛେ ଏଇଟା। ଆପଣମାନେ ସମସ୍ତେ ଜାନିଛନ୍, ଆଜିର ତାରିଖ ହଉଛେ ଡିସେମ୍ବର 31। ଆଉ ଆଜିର ଦିନରେ ଘେଁସରେ କାଣା ହେଇଥିଲା ଆପଣମାନେ ସମସ୍ତେ ଜାନିଛନ୍। ଆଉ ଆଜିର ଦିନକେ ସମସ୍ତେ ବୀରତା ଦିବସ ଭାବରେ ପାଳନ କରସନ୍। ଘେଁସକେ ଯେନ୍ତା ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଘେଁସକେ ଆସିଛନ୍, ସେନର ଯେନ୍ ଶହୀଦ ହେଇଯାଇଥିବାର ବୀର ମହାନ ମାନକେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍। ଆପଣମାନେ ଜାନିକରି ଆଶ୍ଚର୍ଯ୍ୟ ହେବେ କି ସେନ ଯେନ୍ ବୀରତା ଦିବସ ପାଳନ କରାଯାଏସି ପ୍ରତ୍ୟେକ ବର୍ଷ, ଇନ ଯେନ୍ କୋଶଲ ରାଜ୍ୟ ଡିମାଣ୍ଡ କରସନ୍ କୋଶଲ ସଂଗ୍ରାମୀ ମାନେ, ମା ସମଲେଇ ମନ୍ଦିର ନୁ ମଶାଲ ଯାତ୍ରା ପଦଯାତ୍ରା କରି କରି ଆରମ୍ଭ କରସନ୍ ଆଉ ପହଞ୍ଚିସନ୍ ଘେଁସ ନିକେ, ଯେନ୍ ବୀର ମାନେ ଶହୀଦ ହେଇଯାଇଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର୍ ଲାଗି। ସବୁଥର ସେଟା ଚାଲି ଆସି, କିନ୍ତୁ ଇଥର ସେନକେ ମୁଖ୍ୟମନ୍ତ୍ରୀ ଆସିଲେ, ସେଟା ଗୋଟେ ସମସ୍ତଙ୍କର ଲାଗି ଖୁସିର କଥା ହେ। ହେଲେ ଯେନ୍ ମାନେ ମଶାଲ ଯାତ୍ରା କରୁଥିଲେ, ପଦଯାତ୍ରା କରୁଥିଲେ, ସେହି ମାନଙ୍କର ସାଙ୍ଗେ କେନ୍ତା ଅନ୍ୟାୟ ହଉଛେ, ଇ କଥାଟା ଆପଣମାନଙ୍କର ସାଙ୍ଗେ ମୁଇଁ କହୁଛେ। ଆପଣମାନେ ବି ଶୁଣୁନ୍, ଦେଖୁନ୍, ଯେନ୍ଟାକି ସମ୍ମାନରେ ସମ୍ମାନିତ କରାଯାଉଛେ, ହେଲେ ଗୁଟେ ପଟେ ଏନ୍ତା ଅନ୍ୟାୟ ଅତ୍ୟାଚାର କରାଯାଉଛେ। ଆପଣମାନେ ନିଜେ ବିଚାର କରୁନ୍, ଇଟା ଗୋଟେ ଅନ୍ୟାୟ କି ଆଉ କାଣା ଏ? ଇହାଦେ ଆପଣ ଦେଖୁନ୍, ଯେନେ ଓଡ଼ିଶାର କୁହାଯାଉଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସିକରି ଘେଁସରେ ଆସିକରି ଠିଆ ହେଲେ। ଠିଆ ହେବାର୍ନୁ ସେନ ଯେନ୍ ସଂଗ୍ରାମୀ ଭାଇମାନେ ଥିଲେ, ସେହି ମାନକେ ପୋଲିସ ଡିଟେନ୍ କରି ନେଇଛେ ଆଉ ଖାଇବାର୍ ଲାଗି ବି ନି ଦେବାର୍ ବୋଲି ଖବର ଆସୁଛେ। ଯଦି ଆପଣମାନକେ କିଛି ଡାଉଟ୍ ଲାଗୁଛେ, ଇହାଦେ ମୋର୍ ସାଙ୍ଗେ ସେହି ସଂଗ୍ରାମୀ ଆଜ୍ଞା ମାନେ ଯୋଡ଼ି ହେଇଛନ୍, ଯେନ୍ ମାନକେ ପୋଲିସ ଡିଟେନ୍ କରିକି ନେଇକରି ମେଲଛାମୁଣ୍ଡା ଥାନାରେ ରଖିଥିଲା। ଦେଖୁନ୍, ଇହାଦେ ସିଧାସଳଖ ଆଲୋଚନା କର୍ମା, ଆପଣମାନକେ ମୁଇଁ ସୁନାମି ସେ ସଂଗ୍ରାମୀ ମାନେ କିଏ ଆନ୍, କାଣା କରୁଥିଲେ, କେତେ ଜଣ ସଂଗ୍ରାମୀଙ୍କୁ ପୋଲିସ ଡିଟେନ୍ କରିଛେ, ଆଉ ଇତାର ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ସେହି କୋଶଲ ସଂଗ୍ରାମୀ ମାନଙ୍କର ପାଖେ ଏଇ ଭିଡ଼ିଓଟା ଟିକେ ପଠେଇଦେବେ, ଯେନ୍ କୋଶଲ ସଂଗ୍ରାମୀ ମାନେ ଖାଲି ଫେସବୁକରେ କମେଣ୍ଟରେ କମେଣ୍ଟ କରସନ୍ କି ଇଟା ଦରକାର, ସେଟା ଦରକାର, ସେହି ମାନକେ ଟିକେ ଏଇ ଭିଡ଼ିଓଟା ପଠେଇଦେବେ। ସେହି ଆଜ୍ଞା ମାନେ ଯେନ୍ ଶୁଇକରି ରହିଛନ୍, ଇ ଭିଡ଼ିଓ ଦେଖିଲେ ବୋଧେ ଉଠବେ। ଆମର ପ୍ରୟାସ ରହିଛେ ଉଠାବାର। ହ୍ୟାଲୋ। ହଁ, ଆଜି କାଣା ହେଇଥିଲା ପୁରା? କେନୁ ଯାତ୍ରା ଆରମ୍ଭ କରିଥିଲେ? ନିଜର ପରିଚୟ ଟିକେ ଦେବେ।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଆମେ ପ୍ରତିବର୍ଷ ସମଲେଇ ମନ୍ଦିର ବରଗଡ଼ରୁ ଆମେ ପଦଯାତ୍ରାରେ ମଶାଲ ନେଇକରି ଆସୁ ଆମର ବୀର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସମ୍ମାନ ଲାଗି। ଆଉ ସେନୁ ଘେଁସକେ ପହଞ୍ଚି କରି ଆମେ ମଶାଲ ଅର୍ପଣ କରି ସାରିଲା ପରେ ଆମେ ଯାଏସୁଁ। ଏଥର ମୁଖ୍ୟମନ୍ତ୍ରୀ ଆସିଛନ୍, ଫେର ବି ଆମେ ଆସିଲୁ। ଆସିଲା ପରେ ଆମେ ମଶାଲ ଇନୁ ସଂଗ୍ରାମୀ ପୀଠରେ ଦେଇ ସାରିଲୁ। ଯେନ୍ତା ଆମେ ବାହାରିଲୁ କି ବସ ଗାଡ଼ିରେ ବୋଇଲେ ପୋଲିସ ନେଇଗଲେ, ମେଲଛାମୁଣ୍ଡା ପୋଲିସ, ମେଲଛାମୁଣ୍ଡା ଥାନାକେ।
କେତେବେଳେ ଏଇଟା?
ଏଟା 12 ବଜେ ଆଡ଼କେ। ତାରପରେ ସେନୁ ନେଇଗଲେ ଥାନା। କାଇଁ ନଉଛନ୍ ଆଜ୍ଞା, ଆମେ ତ ମଶାଲ ଅର୍ପଣ କରି ସାରିଲୁ, ଆମେ ଘରକେ ଯିମୁ କହିଲୁ। ଘରକେ ଯିବାର ବଦଲା ଆମକୁ ଥାନାକେ ନେଇଗଲେ ଜବରଦସ୍ତି ଆଉ 14 ଜଣକୁ। ଆମର ଆମର ଯେତେବେଲେ ପହଞ୍ଚିଲୁ କି ସେନକେ, ହଁ ଠିକ ଅଛେ, ଖାଇବାର ପିଇବାକେ ଦେବେ, ମୁଖ୍ୟମନ୍ତ୍ରୀ ହେଇଛନ୍ ବହୁତ, ତାଙ୍କର କିଛି ଡିଟେନ୍ କରବାର ଗୋଟେ ନଜରରେ କରିଛନ୍। ବାକି ଆମେ ଖାଇମୁ ପିଇମୁ ଇନୁ ଥିମୁ, ମୁଖ୍ୟମନ୍ତ୍ରୀ ଗଲେ ଆମକୁ ଛାଡ଼ିଦେବେ କହିଲୁ। ଲେକିନ ନାଇଁ ଛାଡ଼ି କରି ସେମାନେ ଖାନା ପିନା ବି ନାଇଁ ଦେଲେ। 3 ବଜେ ତକ ପିଲାମାନେ ତଡ଼ପୁଥାନ୍ ଭୁକେ ଶୋଷେ। ପଦଯାତ୍ରା ବେଲେ ତ ଜାନୁଛ, 50 କିଲୋମିଟର ଚାଲି ଚାଲି ହଇରାଣ ହେଇକିରି ପାହା ମାନେ ଫୁଲି ଯାଇଛେ ଲୋକର, ଆଉ ସେମାନଙ୍କୁ ଖାଇବାର କେ ବି ନାଇଁ ଦେଇ। ଯେତେବେଳେ 3 ବାଜିଗଲା, ଭୋକ ମରିଗଲା, ସେ ପିଲାମାନେ ବୋଇଲେ ଭୋକ ତ ମରିଗଲା ନ, ଆଉ କାଁ କର୍ମା, ଆମକୁ ଯେତେବେଳେ ଛାଡ଼ବେ ସେତେବେଳେ ଯିମା ଖାଇମା ବୋଇଲେ।
ଆପଣମାନେ ଏଇ ପଦଯାତ୍ରା କେବେରୁ ଆରମ୍ଭ କରିଥିଲେ?
ଆମେ 30 ତାରିଖ ସକାଳ 8 ବଜେରୁ ସମଲେଇ ମନ୍ଦିର ବରଗଡ଼ନୁ ବାହାରିଥିଲୁ ଆମେ। ଆଉ 31 ତାରିଖ 12 ବଜେ ତକ ପହଞ୍ଚି ଗଲୁ ଘେଁସକେ। 2 ଦିନ ଧରିକିରି ଏଇଟା ହେଇଥିଲା।
ହଁ, ଫେର କେତେବେଲେ ଆପଣମାନକେ ଛାଡ଼ିଲେ ସେନ?
ଜଷ୍ଟ ଇହାଦେ ଆମେ ଥାନାରୁ ବାହାରି କରି ଆସିଛୁ ଘେଁସ ତକ, ଫେର ରିଟର୍ନ ହେଲୁ ନ ମେଲଚାମୁଡ଼ାରୁ।
କେତେ ବଜେ ଥାନାରେ, କେତେରୁ କେତେ ବଜେ ତକ ଥାନାରେ ଅଟକ ରଖିଲେ?
ଆମକୁ ଏଇଟା 5 ବଜେ ଜଷ୍ଟ ପହଞ୍ଚିଲୁ, ଛାଡ଼ିଲେ ଯେ, ଆଉ ସେନୁ ଆମକୁ ନେଇଥିଲେ 12 ବଜେରୁ ନେଇଥିଲେ।
12 ବଜେରୁ 5 ବଜେ ତକ ଆପଣମାନକେ ଥାନାରେ ରଖିଲେ ଆଉ ଥାନାରୁ ଛାଡ଼ିଦେଲେ?
ହଁ।
ଆଉ ସେତେବେଲେ ଖାନାର କିଛି ଆପଣମାନକେ ପଚରା ଉଚରା ନି କରି?
ଖାନା ପିନା କିଛି ନାଇଁ, କିଏ ଆନବାର ନାଇଁ। ଏଦେ କେତେବେଲେ ଆନବେ ଆମେ ଖାଇମୁ, କେତେବେଲେ ଆନବେ ଖାଇମୁ ବୋଲିକିରି ଆମେ ଆଶା କରିଛୁ। 3 ବାଜିଲା ପରେ ପେଟ ମରିଗଲା ପୁରା, ଭୋଗ ଆର୍ କାହାକେ ନାଇଁ କଲା। ଟାଇମରେ ଖାଏସନ୍, ଭୋଗ ଟିକେ ଦେଖାସି, ତାପରେ ପେଟ ମରି ଯାସି। ଆମେ ଅନଶନ କନା ବାଲା ହବ, ଟାଇମରେ ଭୋଗ ଦେଖାବା। ଆଉ ଯେତେବେଲେ ଆମେ ଖାଇବାର କେ ଚାହିଁମୁ ନାଇଁ ମିଲଲେ, ଲେଟ୍ ହେଇଗଲେ ପେଟ ମରି ଯାସି, ସୁଡ଼ା ହେଇଯାସି।
ହୁଁ ହୁଁ ହୁଁ
ସବୁ ସଂଗ୍ରାମୀ ବୟସ୍କ ଲୋକଟେ ଥିଲେ ଆମର ସାଙ୍ଗେ, କିଛି ନାଇଁ ହେଲେ 65 ବର୍ଷର ଗୋଟେ ଅଛନ୍, 55 ବର୍ଷର ଗୋଟେ ଅଛନ୍। ଏମିତିକିରି ବୟସ୍କ ଲୋକର ହାଲତ କାଣା ହେବା ଭାବି ଦେଖ।
ଆପଣ ସେହି ମାନକେ କାଣା କହିବାର ଲାଗି ଚାହିଁବେ, ଆପଣଙ୍କର ଯେନ୍ ଅଲଗା ସଂଗ୍ରାମୀ ସାଥୀ ରହିଛନ୍, ଯେନ୍ ମାନେ କି ସମସ୍ତେ ମିଶିକରି ନୂଆ ରାଜ୍ୟ ହଉ ବୋଲିକିରି ଆନ୍ଦୋଳନ କରୁଛନ୍, ହେଲେ ଏନ୍ତା ସମୟରେ ସେମାନେ ଆପଣଙ୍କର ସାଙ୍ଗେ ଅଛନ୍?
କେହି ନାଇଁ ନ। ସଂଗ୍ରାମୀ ମାନେ ସଂଗ୍ରାମୀ ନାଁରେ ସବୁ ଗୋଟେ ଗୋଟେ ଭଞ୍ଜେଇ ଖିଆ ଅଛନ୍। ଆଉ ଯେନ୍ଟା ଆମେ ମାନେ ଗ୍ରୁପଟେ ଅଛୁ, ଆମେ ମାନେ ସବୁବେଲେ ଲଢ଼େଇ ଜାରି ରଖିଛୁ। ଆଜ ତକ୍ ବି ଆମର ଲଢ଼େଇ ସବୁବେଲେ ଅଛି, ଆମେ ଅଧରି ନାଇଁ କେତେବେଲେ। ଆଉ ଯେନ୍ ମାନେ ସଂଗ୍ରାମୀ ନାଁରେ ବଡ଼ ବଡ଼ ଭାଷଣ ମାରୁଥିଲେ, ମେଚା ମୁରୁଥିଲେ, ସେମାନେ ଆଜ ଗୋଟେ ଗୋଟେ ଦଲାଲ ସାଜିଲା ଭଳିଆ ପାର୍ଟି ବାଲକର ନିଜେ ସେ ଗୁଲାମୀ କରୁଛନ୍। ଏମଏଲଏ ମାନଙ୍କର ପଇସା ଧରିକି ସେମାନେ କମଉଛନ୍, କହୁଛନ୍ କେନ୍ତାକିରି ସେ କାଣା କରସନ୍ ତ ଆମେ ନାଇଁ ଜାନି, ରାଜନୀତି ବେଲେ କେନ୍ତାଟା ନାଇଁ ଜାନି ଆମେ। ସେମାନେ ରାଜନୀତି ମାନଙ୍କ ପଛ ଲଟକି କରି କୋଶଲ ରାଜ୍ୟକେ ଭୁଲି ଯାଇଛନ୍।
ଜନତାଙ୍କୁ କାଣା କହିବାର ଲାଗି ଚାହିଁବେ?
ସେମାନଙ୍କୁ ମୁଇଁ ଗୋଟେ ଦଲାଲ ଭାବସି।
ଜନତାଙ୍କୁ କାଣା କହିବାର ଲାଗି ଚାହିଁବେ?
ଜନତାଙ୍କୁ କହେମି ଯେ ଅସଲ ସଂଗ୍ରାମୀ ମାନଙ୍କୁ ଚିହ୍ନୁନ୍ ଆର୍ ତାହାକୁ ମାନଙ୍କୁ ଫଲୋ କରୁନ୍। ଆର୍ ଇ ଯେନ୍ ମୋବାଇଲ ଯେନ୍ ବକର ବକର ହଉଛନ୍ ଇମାନେ ମେଛା ମୁରି କରି, ହେମାନଙ୍କୁ ମୁଇଁ କହେମି ଯେ ଏଟା ଗୋଟେ ଗୋଟେ ଦଲାଲ ଆନ୍। ଜନତା ହୁସିଆର ହ, ସଂଗ୍ରାମ ଯିଏ କରୁଛେ ରିଏଲରେ ତାହାକୁ ସାଥ ଦିଅ ଆର୍ ମା ମାଟିକେ ମୁକଲାମା ଯେନ୍ତା ହେନ୍ତା ସବେ ଆଗକେ ଆସ ବୋଲିକି ମୁଇଁ ଜନତାକେ ଆହ୍ୱାନ କରମି।
ଇହାଦେ ଯେହେତୁ ଥାନାରୁ ଛାଡ଼ିଦେଲେନ ଆପଣ ମାନକେ, ତ ଖାନା ପିନା କଲେନ କି ନାଇଁ?
ଏଟା ଉତିରଲୁ ବେଲେ ଆମର ଘେଁସର କମିଟି ଭାଇ ମାନେ ସବେ ନାସ୍ତା ପତର ରଖିକରି ଆମକୁ ଜୁଗିଥିଲେ। ଇନୁ କିଛି ତ ନୁହେଁ ଖାଇବାର, ଏଇଟା କିଛି ପକୋଡ଼ି ଫକୋଡ଼ା ଟିକେ ଖ ହେଲା ବୋଲିକିରି ବାଧ୍ୟ କରୁଛନ୍। ଆର୍ ଏଇଟା ଅଟକେଇଛନ୍, ଅଟକି କରି ଆମେ ଏଇଟା ଚା ପାନ୍ କରବାର୍ ଲାଗି ସବେ ବସିଛୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦେଖୁନ୍ କି ଗୋଟେ ସଂଗ୍ରାମୀର ଆଜିର ଦିନରେ କାଣାଟା ସ୍ଥିତି ରହିଛେ, ଯେନ୍ ମାନେ ସଂଗ୍ରାମ ସଂଗ୍ରାମ କହୁଛନ୍ ସେମାନେ କେନ ରହିଯାଉଛନ୍ ଏନ୍ତା ସମୟରେ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେନ୍ ସଂଗ୍ରାମୀ ମାନେ ପଦଯାତ୍ରା କରିକିରି ମଶାଲ ଯାତ୍ରା କଲେ, ସେହି ମାନେ କାଁ ଥିର୍ ଲାଗି କଲେ? ସେମାନେ ନିଜର ଲାଗି ନି କରି ନିଜର ମାଟିର ଲାଗି କରିଛନ୍, ନିଜର ଇନ ଯେନ୍ ଶହୀଦ ହେଇଯାଇଛନ୍ ସେହି ବୀର ଯବାନ ମାନକେ ସମ୍ମାନ ଦେବାର ଲାଗି କରିଛନ୍। ହେଲେ ଆଜିର ଦିନରେ ଦୁଃଖର କଥା ଏଇଟା ରହିଛେ କି ଯେନ୍ ମାନେ ଶାନ୍ତି ଶୃଙ୍ଖଳାରେ ବି କାମ କରୁଛନ୍ ସେହି ମାନକେ ଏନ୍ତା ଘଣ୍ଟା ଘଣ୍ଟା ଧରିକିରି ଡିଟେନ୍ କରି ଦିଆଯାଉଛେ। ଆର୍ ସବକନୁ ଦୁଃଖର କଥା ଏଇଟା ରହିଛେ କି ସେହି ମାନେ 50 କିଲୋମିଟର ପଦଯାତ୍ରା କରି ସାରିଲା ପରେ ସେହି ମନକେ ଥାନାକେ ନିଆଯାଉଛେ, ଅଟକ ରଖାଯାଉଛେ।
ଖାନା ପିନାର କଥା ବି ପଚରା ନେଇ ଯିବାର। ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ରହିଛେ। ଆଉ ଯେତେବେଲେ 3-4 ବଜେ ତାଙ୍କୁ ଖାନାର କଥା ପଚରେଇଛନ୍, ସେତେବେଲେ କହୁଛନ୍ ଭୋକ ମରି ଯାଉଛେ। ଆଉ ସବକନୁ ବଡ଼ ପ୍ରଶ୍ନ ରହୁଛେ, ସେହି ସଂଗ୍ରାମୀ ମାନେ କାହିଁ ଗଲେ, ଯେନ୍ ସଂଗ୍ରାମୀ ମାନେ ଆସୁଥିଲେ, କହୁଥିଲେ ଯେତେବେଲେ ଅଲଗା ସରକାର ଥିଲେ? ଇହାଦେ ସରକାର ପରିବର୍ତ୍ତନ ହେଇଯାଇଛନ୍, ଇହାଦେ ସେହି ସଂଗ୍ରାମୀ ମାନେ କାହିଁ ଗଲେ? ସବକନୁ ବଡ଼ ପ୍ରଶ୍ନ ଉଠୁଛେ ଏଇଟା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।